Digital partner Sri Gurukulam, an English medium school, admission open from nursery to standard 9, Rath Road, Old Town, Bhubaneswar.
ମୁଁ ଗୋଟେ ସ୍ୱପ୍ନ ଦେଖିଲି, ଖରାପ ସ୍ୱପ୍ନ। ଆଉ ତା ପରଠୁ ମୋତେ ଲାଗୁଛି ଯେମିତି କିଛି ଅଶୁଭ ଘଟଣା ଘଟିବାକୁ ଯାଉଛି। ମୋର ବହୁତ ଚିନ୍ତା ହେଉଛି ଦିଦି, ବହୁତ।
ପ୍ରତିବର୍ଷ ପରି ଏ ବର୍ଷ ଯେଉଁ ଗାଁ ଲୋକଙ୍କୁ ଭୋଜି ଦିଆଯିବ, ସେଥିରେ ଆମ ସମସ୍ତଙ୍କୁ ଦାୟିତ୍ୱ ନେଇକି କରିବାକୁ ପଡ଼ିବ। କ'ଣ ହେଇଛି, କିଛି କହିବୁ?
ମମ୍, ମୁଁ ହଷ୍ଟେଲକୁ ଫେରିଯିବି।
ଆଜି ଯିବୁ?
ହଁ।
ଆରେ, 2 ଦିନ ପରେ ଗାଁ ଲୋକଙ୍କୁ ଭୋଜି ଦିଆଯିବ ପରା। ଏଥର ପୁରା ପରିବାର ସେଠି ଉପସ୍ଥିତ ରହିବା କଥା ମୁଁ ଭାବୁଛି। ତୁ ଏମିତି ଚାଲିଗଲେ କେମିତି ହବ?
ଛାଡ଼ ନା ଦିଦି, ସେ ସହରରେ ବଢ଼ିଛି, ସେଇଥିପାଇଁ ତାକୁ ଗାଁରେ ରହିବାକୁ ଭଲ ଲାଗୁନି। ସାଙ୍ଗ ପିଲାମାନେ ଡାକିଥିବେ, ସେଇଥିପାଇଁ ସେ ଯିବାକୁ ଚାହୁଁଛି। ମୁଁ ଠିକ୍ କହିଲି ନା ପ୍ରିୟା?
ହଁ ଆଣ୍ଟି, ତମେ ଏକଦମ ଠିକ କଥା କହିଛ।
ଭୋଜି ଆଗରୁ ତୋ ଯିବାଟା ମୁଁ ଚାହୁଁନି, କିନ୍ତୁ ମୁଁ ତୋ ଜିଦ୍ଟା ବି ଦେଖୁଛି। ମୁଁ ବୁଝିପାରୁନି ତୁ ଏତେ ଜିଦ୍ କାହିଁକି କରୁଛୁ। ଦେଖୁଛ ତ ଏ ଝିଅ କେମିତି ବ୍ୟବହାର କରୁଛି। ଶୁଣ, ତୁ କୁଆଡ଼େ ବି ଯାଇପାରିବୁନି, ଏଇଠି ରହିବୁ, ଏଇଠି ରହିକି ହିଁ ପାଠ ପଢ଼ିବୁ।
ସେ କିଛି ଖାଇନାହାନ୍ତି।
କାହିଁକି ଖାଉନୁ କାହିଁକି?
ମୋତେ ଭୋକ ଲାଗୁନି।
ତୋର କ'ଣ ଦେହ ଖରାପ ହେଇଛି କି?
ତାଙ୍କର କିଛି ହେଇନି, ଖାଲି ସମସ୍ତଙ୍କ ଆଟେନସନ୍ ଡ୍ର କରିବା ପାଇଁ ମିଛଟାରେ ଦେହ ଖରାପର ଡ୍ରାମା କରୁଛନ୍ତି, ଯେମିତି ସମସ୍ତେ ତାଙ୍କ ପାଇଁ ବ୍ୟସ୍ତ ହେଇଯିବେ।
ପ୍ରିୟା, ମୁଁ ତତେ କେତେ ଥର କହିଛି ତ୍ରିଲୋଚନୀ ବାବଦରେ ଏମିତି କଥାବାର୍ତ୍ତା କରିବୁନି, କିନ୍ତୁ ତୁ ବାରମ୍ବାର ସେଇଆ କରୁଛୁ। ଏଇଟା ଠିକ ନୁହଁ। ତ୍ରିଲୋଚନୀ, ମତେ କହ କ'ଣ ହେଇଛି? ତୁ ଏମିତି ଶୁଖିଲା ଦିଶୁଛୁ କାହିଁକି?
ମୁଁ ନିଜେ ବି ବୁଝିପାରୁନି ଦିଦି।
ମତେ କହ କ'ଣ ହେଇଛି? ତୁ ଏମିତି ଶୁଖିଲା ଦିଶୁଛୁ କାହିଁକି?
ମୁଁ ନିଜେ ବି ବୁଝିପାରୁନି ଦିଦି।
କ'ଣ ପାଇଁ? କ'ଣ ହେଇଛି? କ'ଣ ବୁଝିପାରୁନୁ?
ଦିଦି, ମୁଁ ଗୋଟେ ସ୍ୱପ୍ନ ଦେଖିଲି, ଖରାପ ସ୍ୱପ୍ନ। ଆଉ ତା ପରଠୁ ମୋତେ ଲାଗୁଛି ଯେମିତି କିଛି ଅଶୁଭ ଘଟଣା ଘଟିବାକୁ ଯାଉଛି। ମୋର ବହୁତ ଚିନ୍ତା ହେଉଛି ଦିଦି, ବହୁତ।
କ'ଣ କହୁଛୁ ତୁ? ଦିନକ ପରେ ଆମେ ଭୋଜିର ଆୟୋଜନ କରୁଛୁ, ଆଉ ଏତିକି ବେଳେ ତୁ ଏମିତି କହିକି କାହିଁକି ଡରଉଛୁ? ମା ତାରିଣୀଙ୍କୁ ଡାକ, ଯେମିତି କିଛି ଅସୁବିଧା ନ ହଉ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।